ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ଏହି ରିପୋର୍ଟକୁ ନେଇ ତନାଘନା। ଅକ୍ଟୋବର 17ରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଏଥିରେ ପୀଡ଼ିତାର ଅନ୍ତର୍ବସ୍ତ୍ରରେ ଦୁଇ ଜଣଙ୍କ ସିମେନ୍ର ନମୁନା ମିଳିଥିଲା। ଓଟିଭିର ଏହି ଖୁଲାସା ପରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏହାକୁ ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟ ବୋଲି କହିଥିଲେ ଲ୍ୟାବ୍ର ନିର୍ଦ୍ଦେଶକ। ତେବେ ଏହି ରିପୋର୍ଟର ସତ୍ୟତାକୁ ଅନୁସନ୍ଧାନ କରିବା ପରିବର୍ତ୍ତେ ଲ୍ୟାବ୍ର ଏହି ରିପୋର୍ଟ କେମିତି ବାହାରକୁ ଆସିଲା ତାର ତଦନ୍ତ ପାଇଁ ଇଣ୍ଟରନାଲ ଇନକ୍ୱାରି ଆରମ୍ଭ କରିଛନ୍ତି। ତେବେ କୋର୍ଟକୁ ଦିଆଯାଇଥିବା ଚୂଡ଼ାନ୍ତ ରିପୋର୍ଟରେ ସିମେନ୍ ଦାଗର ପ୍ରମାଣ ନଥିବା କହିଛନ୍ତି ନିର୍ଦ୍ଦେଶକ।
ପ୍ରେସ୍ ରିଲିଜ୍ ଆମେ ଦେଇଛୁ ଯେ ରିପୋର୍ଟ ଯେଉଁଟାକୁ ଆମେ ସବମିଟ୍ କରିଛୁ ଟୁ the court, ଆପଣ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ ଯେଉଁ ରିପୋର୍ଟ, ଆମର ରିପୋର୍ଟରେ ସିମେନ୍ ଷ୍ଟେନ୍ ଆମେ ପାଇନାହୁଁ। ଇଣ୍ଟରନାଲ ଏନକ୍ୱାରି ବା ଡିପାର୍ଟମେଣ୍ଟାଲ ଏନକ୍ୱାରି ବା I will take the response of those experts, then I will tell you.
ରିପୋର୍ଟରେ ଫରକକୁ ନେଇ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ଭୂମିକା ଆପେ ଆପେ ସନ୍ଦେହ ଭିତରକୁ ଚାଲିଯାଇଛି। ଫୋରେନ୍ସିକ୍ ଲ୍ୟାବ୍ରେ ଦୀର୍ଘ ବର୍ଷ ଧରି ଏପରି ପରୀକ୍ଷା ନିରୀକ୍ଷା କରିଥିବା ବିଶେଷଜ୍ଞଙ୍କ କହିବା କଥା, ଇଣ୍ଟର ଡିଭିଜନାଲ ରିପୋର୍ଟକୁ ଆଧାର କରି ହିଁ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହୁଏ। ଇଣ୍ଟର ଡିଭିଜନାଲ ରିପୋର୍ଟରେ ଥିବା ତଥ୍ୟ ଚୂଡ଼ାନ୍ତ ରିପୋର୍ଟରେ ବଦଳିବା ସମ୍ଭବ ନୁହେଁ। ବିଶେଷଜ୍ଞ 1999ର ଅଞ୍ଜନା ମିଶ୍ର ଧର୍ଷଣ ମାମଲାରେ ମଧ୍ୟ ଏମିତି ଚାପରେ ସେତେବେଳର ନିର୍ଦ୍ଦେଶକ ଚୂଡ଼ାନ୍ତ ରିପୋର୍ଟ ବଦଳାଇ ଦେଇଥିବାର ଉଦାହରଣ ରଖିଛନ୍ତି, ଯାହା ଇସାରା କରୁଛି କୁନ୍ଦୁଲି ମାମଲାରେ ବି କାହା ଚାପରେ ରିପୋର୍ଟ ବଦଳାଯାଇଛି କି?
It is valid. It is not preliminary. It is an internal report. It is not at all preliminary. Preliminary district laboratory preliminary ଦିଅନ୍ତି, କିନ୍ତୁ ଏଠି ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେଉଁ ରିପୋର୍ଟଟା ଦିଆଯାଏ, it's valid report, like a final report. ନାଇଁ, ଫାଇନାଲ ରିପୋର୍ଟ ସେମିତି ଚେଞ୍ଜ ହେଇପାରିବନି, କାରଣ ଯାହା ଫାଇନାଲ ରିପୋର୍ଟ ହେବ basing on this internal report. Anjana Mishra କେସ୍ରେ ଗୋଟେ ଅଞ୍ଜନା ମିଶ୍ର କେସ୍ରେ ଆମର ସେମିତି ଇଏ ହେଇକି ଜଣେ ଆଇଜି ଥିଲେ, ସିଏ ଡାଇରେକ୍ଟର, ତାଙ୍କ ଇଏରେ ପ୍ରେସରରେ ଦୁଇ ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର ମୋଡିଫାଇ କଲେ ରିପୋର୍ଟଟାକୁ, ଯେଉଁଥିରେ କି ସେ ସିବିଆଇ କେସ୍ରେ ପଡ଼ିଲେ।
ଏବେ ଅପେକ୍ଷା କୁନ୍ଦୁଲି ନାବାଳିକାଙ୍କ ପ୍ରତି ଅନ୍ୟାୟ ଫୋରେନ୍ସିକ୍ ଲ୍ୟାବ୍ କର୍ତ୍ତୃପକ୍ଷଙ୍କୁ ସେତେବେଳର ଅଞ୍ଜନା ମିଶ୍ର ମାମଲା ଭଳି ଅଡୁଆରେ ପକାଇବ ନାହିଁ ତ?